ମହିଳାଙ୍କୁ ବ୍ଲେଡ୍‌ରେ ଆକ୍ରମଣ କରି ସୁନା ଲୁଟ୍ ଘଟଣାର ପର୍ଦ୍ଦାଫାଶ୍, ତିନି ଗିରଫ, ଲୁଟ୍ ସୁନା ସହିତ ବ୍ଲେଡ୍ ଓ ସ୍କୁଟି ଜବତ। ବେଲଗୁଣ୍ଠା ଥାନା ଅନ୍ତର୍ଗତ ପଥରାପଲ୍ଲୀ ଗ୍ରାମର ଜଣେ ମହିଳାଙ୍କୁ ବ୍ଲେଡ୍‌ରେ ଆକ୍ରମଣ କରି ସୁନା ଲୁଟ୍ ଘଟଣାର ପର୍ଦ୍ଦାଫାଶ୍ କରିଛି ବେଲଗୁଣ୍ଠା ପୋଲିସ। ଘଟଣାରେ ସଂପୃକ୍ତ ତିନି ଜଣଙ୍କୁ ଗିରଫ କରିବା ସହିତ ଲୁଟ୍ ସୁନା, ବ୍ୟବହୃତ ବ୍ଲେଡ୍ ଓ ଗୋଟିଏ ସ୍କୁଟି ଜବତ ହୋଇଥିବା ଜଣାପଡ଼ିଛି। ପୋଲିସ ସୂତ୍ରରୁ ମିଳିଥିବା ସୂଚନା ପ୍ରକାରେ, ବେଲଗୁଣ୍ଠା ଥାନା ଅନ୍ତର୍ଗତ ସୁଲୋଚନା ଦଳେଇ ରାସ୍ତା ନିକଟରେ ପିଜୁଳି ବିକ୍ରି କରୁଥିବା ସମୟରେ ଘଟଣାର ଦୁଇଦିନ ପୂର୍ବରୁ ଅଭିଯୁକ୍ତମାନେ ତାଙ୍କୁ ନଜର ରଖିଥିଲେ ଏବଂ ସେ ପିନ୍ଧିଥିବା ସୁନା ଲୁଟ୍ କରିବା ପାଇଁ ଯୋଜନା କରୁଥିଲେ। ଗତ ୧୦ ତାରିଖ ଦିନ ସେମାନେ ସୁଲୋଚନା ନିକଟରୁ ପିଜୁଳି କିଣିବା ପାଇଁ ଯାଇଥିଲେ ଏବଂ ୪୦ ଟଙ୍କାର ପିଜୁଳି ମାଗିଥିଲେ। ସୁଲୋଚନା ପିଜୁଳି ଦେବା ପରେ ଦୁଇଟି ପଲିଥିନରେ ଦୁଇ ଭାଗ କରିବା ପାଇଁ ଅଭିଯୁକ୍ତମାନେ ସୁଲୋଚନାଙ୍କୁ କହିଥିଲେ। ସୁଲୋଚନା ପଲିଥିନ ଆଣିବା ପାଇଁ ଘରକୁ ଗଲାବେଳେ ଆଗରୁ ଲୁଟ୍ ଯୋଜନା କରିଥିବା ଦୁର୍ବୃତ୍ତମାନେ ତାଙ୍କୁ ପଛରେ ଥାଇ ଏକ ଧାରୁଆ ବ୍ଲେଡ୍‌ରେ ସୁଲୋଚନାଙ୍କୁ ଆକ୍ରମଣ କରି ସେ ପିନ୍ଧିଥିବା ଦୁଇଟି ସୁନା ମୁଦି ଓ ହଳେ କାନଫୁଲ ଲୁଟ୍ କରି ଫେରାର ହୋଇଯାଇଥିଲେ। ସୁଲୋଚନା ଗୁରୁତର ଆହତ ହୋଇଥିଲେ। ପରେ ସୁଲୋଚନା ପରିବାର ଲୋକେ ସୁଲୋଚନାଙ୍କୁ ଉଦ୍ଧାର କରି ବେଲଗୁଣ୍ଠା ପୋଲିସକୁ ଖବର ଦେଇଥିଲେ। ସୁଲୋଚନାଙ୍କ ପୁତୁରା ବାପି ଦଳାଇଙ୍କ ଅଭିଯୋଗ ପ୍ରକାରେ ବେଲଗୁଣ୍ଠା ପୋଲିସ ୨୫୪/୨୧ରେ ଏକ ମାମଲା ରୁଜୁ କରି ଘଟଣାର ତଦନ୍ତ ଚଳାଇଥିଲେ। ତଦନ୍ତକାରୀ ଅଧିକାରୀ ତଥା ବେଲଗୁଣ୍ଠା ଥାନା ଅଧିକାରୀ ପ୍ରକାଶ କୁମାର ସାହୁ ପାରିପାର୍ଶ୍ୱିକ ପରିସ୍ଥିତି ଉପରେ ନଜର କରି ମୋବାଇଲ ଟ୍ରାକିଂ କରି ଅଭିଯୁକ୍ତମାନଙ୍କୁ ଧରିବାରେ ସଫଳ ହୋଇଥିଲେ। ଗଞ୍ଜାମରୁ ବ୍ୟୁରୋ ଚିଫ୍ ଶଙ୍କର ନାୟକଙ୍କ ରିପୋର୍ଟ, ଏଏମ୍ ମିଡିଆ 24।